ଗାଁ ରାସ୍ତାକେ ବେଆଇନ ଭାବେ ଛେକଲେ, ତହସିଲଦାରଙ୍କୁ ଜନାଲେ ଗାଁର ଲୁକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଗୁଦଗୁଦା ଗାଁର ଲୁକେ ଯିବା ଆଏବାର୍ ଲାଗି ବଡ଼ା ଗୁଲଗୁଲା ହେଉଥିଲେ, ବହୁତ ଅସୁବିଧାର ସାମ୍ନା କରୁଥିଲେ। ଗାଁ ଦେଇକିନା ଅମରପାଲିନୁ କୁଆଖୋଳ ତକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ ରାସ୍ତା ତିଆରି କାମ ଚାଲିଛେ। ଗୁଦଗୁଦା ଗାଁର ଦୁହି ସାଇଡରେ କିଛି ଅସାଧୁ ଲୋକ୍ ବେଆଇନ ଭାବେ ରାସ୍ତାକେ ଛେକିଥିବାର ଅଭିଯୋଗ କରିଛନ୍ ଆର୍ ଗାତ କୁଡ଼ି ନେଇଥିଲେ, ଯେନ୍ଥିର୍ ଲାଗି ଲୁକଙ୍କର ବନେ ଅସୁବିଧା ହେଉଥିଲା। ସେଥିର୍ ଲାଗି ସେମାନେ ତହସିଲଦାରଙ୍କର ପାଖେ ଗୁହାରୀ କରିଛନ୍।
ଆଜ୍ଞା, ଆମେ ଯେନ୍ ରାସ୍ତାରେ ଅମରପାଲିରୁ ଭାଲଚୁଆକେ ଯାଉଥିଲୁ, ସେ ରାସ୍ତାକେ ଆଜି ବାର ଘର ଦେଇକି ରଖିଦେଇଛ, ଯାହାର ଫଳରେ ଆମର 108 ଖଣ୍ଡା ଛାତ୍ରଛାତ୍ରୀ ବି ପଢ଼ି ଯିବାର୍ ଲାଗି ଅସୁବିଧା ହେଉଛି, ଯାହାଫଳରେ ଆମର୍ ଜଣେ ପେସେଣ୍ଟ ବି ଯିବାର୍ ଲାଗି ସକ୍ଷମ ନାଇଁ ହେଇପାରବା। ତେଣୁକରି ଆମେ ତହସିଲଦାର ପାଖକୁ ଆସିଛୁ।
ଗାଁର ଲୁକେ ରାସ୍ତା ଛାଡ଼ବାର୍ ଲାଗି ଯେତେ କହିଲେ ବି ସେମାନେ ଶୁଣୁ ନାଇଥାଇ। ସେଥିର୍ ଲାଗି ଗାଁର ଲୁକେ ତହସିଲଦାରଙ୍କୁ ଜନେଇଥିଲେ। ଇ ସମସ୍ୟାର ଯେତେ ଜଲ୍ଦି ସମାଧାନ କରବାର୍ ଲାଗି ଗାଁର ଲୁକେ ଦାବି କରିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।